ଏପଟେ ରାଜ୍ୟରେ ପୁଣି ଯେହେତୁ ଆରମ୍ଭ ହୋଇଛି କରୋନା ଟିକାକରଣ, ଆଜି ଦ୍ୱିତୀୟ ଦିନରେ ସମ୍ବଲପୁର ଜିଲ୍ଲାରେ 11ଟି ସ୍ଥାନରେ ଟିକାକରଣ କରାଯାଉଛି। ସମ୍ବଲପୁର ସଦର ମେଡିକାଲରେ ଆଜି 200 ଜଣଙ୍କୁ ଟିକା ଦିଆଯିବାକୁ ଥିବାବେଳେ ବୁର୍ଲା ମେଡିକାଲରେ 500 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସମ୍ବଲପୁର ଜିଲ୍ଲାରେ କେମିତି ରହିଛି ଟିକାକରଣ ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ସମ୍ବଲପୁର ଜିଲ୍ଲାରେ ଆଜି ଦ୍ୱିତୀୟ ଦିନରେ ପୁଣି ଆରମ୍ଭ ହେଲା ଟିକାକରଣ କାର୍ଯ୍ୟକ୍ରମ। ଆଜି 11ଟି ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ କରାଯାଉଛି। ପୂର୍ବରୁ ଯେମିତି ରେଢ଼ାଖୋଲରେ କରାଯାଉଥିଲା, ରେଢ଼ାଖୋଲ କେନ୍ଦ୍ରକୁ ବନ୍ଦ କରାଗଲା, ଯେହେତୁ ସେଠିକାର ବେନିଫିସିଆରୀ ସଂଖ୍ୟା ସେମାନେ ସମସ୍ତେ ଟିକା ନେଇସାରିଲେଣି, ରେଢ଼ାଖୋଲରେ ଆଜି ଦିଆଯିବ ନାହିଁ। ଅନ୍ୟପକ୍ଷରେ ବୁର୍ଲା ଭୀମସାରେ ଯେମିତି ଗୋଟିଏ ୟୁନିଟ୍ କାମ କରୁଥିଲା, ସେଠି ଆଉ 4ଟି ୟୁନିଟ୍ କାମ କରିବ। ତ ସମ୍ବଲପୁର ସଦର ମେଡ଼ିକାଲରେ ଗୋଟିଏ, ବୁର୍ଲାରେ 5ଟି, ହୀରାକୁଦରେ ଗୋଟିଏ, ଧନକଉଡ଼ାରେ ଗୋଟିଏ, ଅଇଁଠାପାଲିରେ ଗୋଟିଏ ଏବଂ କୁଚିଣ୍ଡା, ଏ ସମସ୍ତଙ୍କୁ ମିଶାଇ ଦେଲେ ପାଖାପାଖି 11ଟା କେନ୍ଦ୍ରରେ ଆଜି ଟିକାଦାନ କାର୍ଯ୍ୟକ୍ରମ କରାଯିବ। ଏବଂ ଏହି କେନ୍ଦ୍ରରେ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ କେନ୍ଦ୍ରରେ 200 ଲୋକଙ୍କୁ ଆଜି ଟିକାକରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ଆମକୁ ଜିଲ୍ଲା ଯେଉଁ CDMO ସୂଚନା ଦେଇଛନ୍ତି। ତେବେ ଆମେ ଟିକେ ଦେଖେଇବା ଏଠିକାର ଯେଉଁ ଟିକାକରଣ କେନ୍ଦ୍ରର ଦୃଶ୍ୟ ଟିକେ ଦେଖେଇବା, କାହିଁକିନା ପୂର୍ବରୁ ଯେମିତି ଟିକାକରଣ ଚାଲିଥିଲା ତିନୋଟି କକ୍ଷ ଦ୍ୱାରା, ପ୍ରଥମେ ପ୍ରତୀକ୍ଷା କକ୍ଷ, ଦ୍ୱିତୀୟଟି ରହୁଛି ଯେଉଁ ଟିକାକରଣ କକ୍ଷ, ଅନ୍ୟଟି ଯେଉଁ ନିରୀକ୍ଷଣ କକ୍ଷ, ତିନୋଟି କକ୍ଷ ମାଧ୍ୟମରେ ପର୍ଯ୍ୟାୟକ୍ରମେ ସେମାନେ ଟିକାଦାନରେ ଅଂଶଗ୍ରହଣ କରୁଛନ୍ତି। ଇଏ ରହୁଛି ଜିଲ୍ଲା ଯେଉଁ ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରରେ କରାଯାଇଥିବା ଟିକାକରଣ କେନ୍ଦ୍ର। ଆଉ ଗୋଟିଏ କେନ୍ଦ୍ର ଏଠି ଖୋଲିବା ପାଇଁ ଯୋଜନା କରାଯାଉଛି। ଏହି କେନ୍ଦ୍ରଟି କାର୍ଯ୍ୟକ୍ଷମ ହେଲେ 12ଟି କେନ୍ଦ୍ର ଦ୍ୱାରା ଏଠି ଟିକାକରଣ କରାଯିବ। ତେବେ ଜଣେ ଆଜି ଟିକା ନେଇଛନ୍ତି ଏବଂ ଟିକା ନେଲା ପରେ ତାଙ୍କୁ ଅବଜରଭେସନ କକ୍ଷକୁ ପଠାଯିବ। ଆମେ ଟିକେ ଯିବା ଅବଜରଭେସନ କକ୍ଷରେ, ଦେଖିବା ସେଠି କେମିତି କ'ଣ ରହିଛି, ଯେଉଁମାନେ ଟିକା ନେଇଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା। କାହିଁକିନା ଯେତେବେଳେ ସେମାନେ କରୋନା ସମୟରେ ବିନା ଭୟରେ କାମ କରୁଥିଲେ, ବିନା କୌଣସି ଟୀକା, ବିନା କୌଣସି ସୁରକ୍ଷାରେ କାମ କରୁଥିଲେ। ମ୍ୟାଡ଼ାମ୍, କେତେ ଉତ୍ସାହିତ ଅଛନ୍ତି? କାହିଁକିନା କରୋନା ସମୟରେ ବିନା ଟୀକାରେ ଆପଣ କାମ କରିଛନ୍ତି ଏବଂ ଆଜି କେତେ ଉତ୍ସାହ ଲାଗୁଛି? ସେତେବେଳେ ଭୟ ଥିଲା।
ଆଜି ଟିକେ ଆସିଲା, ବହୁତ ଖୁସି ଲାଗୁଛି। ଆମେ ଭ୍ୟାକ୍ସିନ୍ ନେଇସାରିଛୁ।
ଆଚ୍ଛା, ସେ ସମୟରେ କେମିତି ଲାଗୁଥିଲା, 9 ମାସ ଯେତେବେଳେ କାମ କରୁଥିଲେ?
ସେ ସମୟରେ ପିପି ଡ୍ରେସ୍ ପିନ୍ଧିଲା ପରେ ବି ନିଜକୁ ଟିକେ ଭୟ ଲାଗୁଥିଲା, ଡର ଲାଗୁଥିଲା, କେନ୍ତା ହେବ କେନ୍ତା ନାହିଁ।
ଟୀକାକୁ ନେଇକି ନାନା ମତ ପ୍ରକାଶ ହେଉଛି, ଲୋକେ ବିଭିନ୍ନ କଥା କହୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ତା ତ ସମସ୍ତଙ୍କୁ ଲାଗୁଛେ, ଲେକିନ୍ ଯେତେବେଳେ ଟୀକା ପଲେଇ ଆସିଲାନ ବେଲେ ତ ଆମେ ନେବାର୍ ଲାଗି ଆସିଛୁ, ନେଇଛୁ।
ଲୋକେ ଯେମିତି ଭୟ କରୁଛନ୍ତି, ଆପଣ କହିବେ କି ତାଙ୍କୁ ଭୟ କରନ୍ତୁନି ବୋଲି?
ନାଇଁ, ଭୟ କରନ୍ତୁ ନାହିଁ, ନେବାକୁ ପଡ଼ିବ। ଭ୍ୟାକ୍ସିନ୍ ଯେହେତୁ ଭ୍ୟାକ୍ସିନ୍ ହିସାବରେ ନେଇକରି ରହିବାର କଥା।
ଆପଣ ବର୍ତ୍ତମାନ ଟୀକା ନେଲେ କି ଏବଂ କେତେ ଉତ୍ସାହ ଲାଗୁଛି?
ନାଇଁ, ଭଲ ଲାଗୁଛି।
ଆଚ୍ଛା, ଆଗରୁ କେତେ ଲାଗୁଥିଲା ଡର କାଣା?
ନାଇଁ, ହେନ୍ତା କିଛି ନାଇଁ ଲାଗୁଥାଏ। ଆମେ କରୋନା ଟାଇମ୍ରେ ବି ଏଇ ଜାଗାରେ କାମ କରିଛୁ, ଆଉ ସେତେବେଳେ ଟିକେ ଭୟ ଲାଗୁଥିଲା, ଏବେ ଭଲ ଲାଗୁଛି।
ଲୋକ ଯେନ୍ ଭୟ କରୁଛନ୍ ଟୀକା କେନେ, ତାକୁ କାଣା କହିବେ?
ନାଇଁ, ସମସ୍ତେ ଟୀକା ନଉନ୍। ଆମେ ନେଇ ସାରିଲୁନୁ, ଆମକୁ କିଛି ଇଏ ନାଇଁ ଲାଗ୍ବାର୍। ସମସ୍ତେ ତାର୍ମାନେ ସରକାର ଯେନ୍ ହେତୁରୁ ଦେଇଛନ୍ ଆମକୁ, ଆମେ ସମସ୍ତେ ନେବାର୍ କଥା।
ଆପଣ କ'ଣ କାମ କରନ୍ତି ଏଠି?
ମୁଁ ହାଉସ୍ କିପିଂ।
ଆଚ୍ଛା, ଆପଣ ଶୁଣୁଥିଲେ ଯେମିତି ଯେଉଁ ଟୀକା ପୂର୍ବରୁ ଟୀକା ନଥିବା ସମୟରେ ଯେମିତି ସେମାନେ ଭୟ କରୁଥିଲେ ଏବଂ ଭୟ ଭୟରେ କାମ କରୁଥିଲେ, ବର୍ତ୍ତମାନ ଟୀକା ଆସିଗଲାଣି ଏବଂ ଯେଉଁ କଥା ସମାଜରେ ବର୍ତ୍ତମାନ ଟୀକାକୁ ନେଇକି ଅପପ୍ରଚାର ଚାଲୁଛି, ସେଥିରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଏମାନେ କହୁଛନ୍ତି। ଅନ୍ୟପକ୍ଷରେ ଟୀକା ଯେହେତୁ ଆସିଛି, ନିଜ ପାଳି ଯେତେବେଳେ ପଡ଼ୁଛି ସମସ୍ତେ ଟୀକା ନିଅନ୍ତୁ, ଏହା ସମସ୍ତେ ଅନୁରୋଧ କରୁଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାରେ ଆଜି 11ଟି କେନ୍ଦ୍ରରେ ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।